ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ।
ଆଜି ଗୋଟେ ସୁନ୍ଦର ଗୋପାଳିଆ ଭିଡ଼ିଓରେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି
ଆପଣମାନଙ୍କୁ ସ୍ୱାଗତ। ତ ଏପର୍ଯ୍ୟନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ କରିନାହାନ୍ତି,
ତାହେଲେ ଧନ କଣ
ସବସ୍କ୍ରାଇବ କରିଦେବେ।
ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦେବେ, ତାକି ଆମେ ଯେତେବେଳେ ଏମିତି ନୂଆ ନୂଆ ଖାଇବା ଆଣିବୁ, ସର୍ବପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ।
ଆଜି ଗୋଟେ ଆପଣମାନଙ୍କ ପାଖକୁ ଗୋଟେ ନୂଆ ଖାଇବା ଆଣିକି ଆସିଛୁ। ଆଉ ସେ ଖାଇବାଟା ହଉଛି, ଦେଖିପାରୁଥିବେ, ଆଜି ହଉଛି କଙ୍କଡ଼ା।
ଛେଳି ଗୋଡ଼।
କଙ୍କଡ଼ା ନା, ଇଏ ହଉଛି କଙ୍କଡ଼ା ଝୋଳ, କଙ୍କଡ଼ା।
ଆଜି ହଉଛି କଙ୍କଡ଼ା ଝୋଳ। ଦେଖିପାରୁଥିବେ କେତେ ବଡ଼ ବଡ଼ କଙ୍କଡ଼ା।
ଏ ଯୋଉ କଙ୍କଡ଼ା ଆଜି ଆମର ହେଇଛି, ବହୁତ ଦିନ ପରେ ଆଜି କଙ୍କଡ଼ା ହେଲା। ମଝିରେ ହେଇଥିଲା ଗୋଟେ ଥର, ଭିଡ଼ିଓ ଆପଣମାନଙ୍କୁ ଦେଇଥିଲୁ।
ତା ଗୋଡ଼ରା କୋଉ ରେଟରେ ଦେଖୁଛନ୍ତି ନା? ଦେଖିଲୁ, ଦେଖିଲୁ।
ଗୋଡ଼ର ମସ୍ତ ହେଇଛି।
ଏଇ ପୁରା ବୁଢା ବୁଢା ଗୋଡ଼।
ବୁଢ଼ା ବୁଢ଼ା।
ଚିଲିକା କଙ୍କଡ଼ା ନା?
ଆଜି ଆମର କଙ୍କଡ଼ା ତରକାରୀ, ତା ସାଙ୍ଗେ ଉଷୁନା ଭାତ।
ତମେ ଚିଲିକା କଙ୍କଡ଼ା।
ତା ସାଙ୍ଗକୁ ଅଛି ପିଆଜ, ଲେମ୍ବୁ, କଞ୍ଚା ଲଙ୍କା।
ଲୁଣ।
ଏବେ ଆମେ ଖାଇବା ଷ୍ଟାର୍ଟ କରିବା। ଖାଇବା ଷ୍ଟାର୍ଟ କରିବା।
ଭିଡ଼ିଓଟି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, କେହି ବି ସ୍କିପ୍ କରିବେନି। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଛୋଟିଆ କମେଣ୍ଟ ଦେବେ, ତାକି ଆମକୁ ଭଲ ଲାଗିବ। ଆଉ
ଭିଡ଼ିଓଟି ଖାଇବା ଆଗରୁ ଆମେ ଆଗ କଣ କରିବା? ଝୋଳଟା ଚାଖିବା, କେମିତି ଝୋଳ ହେଇଛି ନା କଣ?
ଟିକେ ଲଙ୍କା ଲେମ୍ବୁ ନିଅ, ଦଳି ଦବ।
ବାବା, ତମେ ଏଠି କଙ୍କଡ଼ା କୋଉ କୋଉଠି ଏଇଟା?
ହୁଁ।
ଏଇଟା କଙ୍କଡ଼ା କୋଉଠି ହେଇଥିଲା?
ଚିଲିକା କଙ୍କଡ଼ା।
ଏଇଟା ହଉଛି ଚିଲିକା କଙ୍କଡ଼ା।
ଏବେ ସମୁଦ୍ର କଙ୍କଡ଼ା ହେଇଥିଲା। ସମୁଦ୍ର ଯଦି ପାଣି ପିଇନାହାନ୍ତି କଙ୍କଡ଼ା।
ଏ ଲୁଣିଆ।
ଲୁଣିଆ, ହାତ କାଢ। ଏବେ ଆମ ସାଇର ଝୋଳ ଏବେ ଦେଇଦେବା ଟିକେ।
ଏବେ ଟିକେ ମୁଁ ଲଙ୍କା ଲେମ୍ବୁ
आलू की दाल बेटा किधर गई थी?
ଯୋଉମାନେ ସବୁ ଗୋଡ଼ ଚୋବେଇ ପାରିବନି ହେଲା, ତମେ ତ ଚୋବେଇ ପାରିବନି ହେଲା, ମତେ ଦେଇଦବ ନା, ମୁଁ ଆଗରୁ କହିଦେଉଛି, କାହିଁକିନା ଗୋଡ଼ ଚୋବେଇବାରେ ମୁଁ ହଉଛି କଣ?
ମାହିର।
ଏକ୍ସପର୍ଟ।
ମୁଁ ଚିକେନ ଗୋଡ଼ ଚୋବେଇବାରେ ମାହିର।
ଆଉ ମୋ ପୁଅ ଚିକେନ ଖାଇବାରେ ମାହିର।
ଦିଟା ପିଆଜ, ଗୋଟେ
ଚିକେନ ମୁଣ୍ଡ।
ଏ ହାତ କଲା, ଆଉ ଟିକେ ଝୋଳ ଟିକେ ଦେଇ ଦେଇଥାଏ। ଝୋଳ ସରିଲେ ଝୋଳ ନବ ହେଲା। ଆଉ ଟିକେ ଦେଇଦେବା।
ମୁଁ ଟିକେ ଲଙ୍କା ଲେମ୍ବୁ ଦିଆରେ ପିଆଜ ଖଣ୍ଡ ପକେଇଦେବି, ତାପରେ ହାପୁଡ଼ି।
ମାମାକୁ ଏବେ ଝୋଳ ଦେଇଦେବା। ଯୋଉମାନେ କହିଦେଲେ ଲାଜ କରିବନି ହେଲା।
ନା ନା।
ଝୋଳ ଦେଇ ଯୋଉ ଗୋଡ଼ ଯଦି ନ ଚୋବେଇ ପାରିବ, ମତେ ଦେଇଦେବ।
ପେଟେ ଭୋକ, ମୁହଁ ଲାଜ ରଖି କିଛି ଲାଭ ନାହିଁ, ତେଣୁକରି ଗାଉ ଗାଇକି ଖାଇଯିବାର ଅଛି।
ନିଶ୍ଚିତ।
ଆଳୁ ଦିଅ।
ମାମା ଯୋଉ କଙ୍କଡ଼ା ତରକାରୀ କରିଥିଲେ, ଯୋଉ ଚୋବେଇ କାଢିଥିଲେ ଲୋ ଗୋଡ଼।
କଙ୍କଡ଼ା ଗୋଟେ ଗୋଟେ ବି ଦେଇଦିଅ।
ଥାଉ ଥାଉ ଥାଉ।
ଗୋଟେ ଗୋଟେ କଙ୍କଡ଼ା ଭାତ ଦେଇଦିଅ।
ହଁ, ଭାତ ଗୋଟେ ଗୋଟେ କଙ୍କଡ଼ା ଦେଇଦିଅ। ଗୋଟେ ଗୋଟେ
ଗୋଡ଼ ନେଇଛି।
ଏ ତମର ଏଇଠି ଗୋଟେ କଙ୍କଡ଼ା।
ଭାତ ପୁରା ସବୁ ତରକାରୀ ସବୁ ଖାଇବ, ଠିକ ନା ନାଇଁ ସାଙ୍ଗ?
ନିଶ୍ଚିତ।
ତେଣୁକରି ମୁଁ ଗୋଟେ ଗୋଡ଼ ଟାଣି ଆଣେ, ଆଉ ଗୋଟେ ଗୋଡ଼ ଟାଣି।
ମୁଁ ଏକାଥରେ ଗୋଟେ ଦିଟା ମତେ ଦେଇଦିଅ ଗୋଡ଼ ହେଲା, ମତେ ମେଞ୍ଚେ ଗୋଟେ ଗୋଡ଼ ଦେଇଦିଅ।
ମୁଁ ତ ଗୋଡ଼ ଖାଇବି।
ଦିଟା ଗୋଡ଼।
ମତେ ମେଞ୍ଚେ ଖଣ୍ଡେ ଦେଇଦିଅ, ମୁଁ ଚୋବେଇ।
ତମେ ଏଇଟା ନେଇଯାଅ, ମୁଁ
ଏବେ ଝୋଳଟା ବି ଦେଖନ୍ତୁ ସାଙ୍ଗମାନେ।
ଏବେ ଆମେ ମୁଁ ସହିପାରୁନି, ମୁଁ ଏବେ ଖାଇବା ଷ୍ଟାର୍ଟ କଲି।
ଏବେ ଆମେ ଖାଇବା, ଖାଇକି ଦେଖିବା ଝୋଳଟା କେମିତି ଲାଗୁଛି। ଯେହେତୁ ମୁଁ ତିଆରି କରିଛି, ମୁଁ ଆଉ କଣ ଆଉ କହିପାରିବି, ମାର୍କ ଦେଇପାରିବି ଭଲ ହେଇଛି ନା ଖରାପ ହେଇଛି?
ଆକ୍ଚୁଆଲି ବହୁତ ବଢ଼ିଆ ହେଇଛି। ଆଜି ଆମର ମାମା ଆମର ଏଠି କଙ୍କଡ଼ା ଝୋଳ କରୁଥିଲା, ମାତ୍ରି ପୁଅକୁ ଛାଡ଼ିବାକୁ ଜଣେ ଏଠି ପଡ଼ୋଶୀ ମାମା ପଚାରୁଛି, କ'ଣ ଏମିତି ବାସ୍ନା ହେଉଛି, ଆଜି କଣ ମଟନ ଫଟନ ହେଇଛି ନା କଣ? ତୁ କ'ଣ କହିଲୁ?
ହଁ, ଆମର ଆଜି ମଟନ।
କଙ୍କଡ଼ା ଝୋଳକୁ ତ ମଟନ ବାଗିଆ ବାସିଲା, ମଟନ ବାଗିଆ ଆସିଲା ନା? କଣ କହିଲା?
ଆଉ ଭାଇ, ତ ମଟନ ଅଛି ନା, ମୁଁ ହବା 10 ଓଡ଼ିଆ ମଟନ ଅଛି। ନାଇଁ, ଏତେ ଜୋରକ ବାସ୍ନା ହଉଛି ଆଉ।
କଙ୍କଡ଼ା ଝୋଳଟା ଝୋଳଟା ବାଗିଆ ହେଇଛି।
ଗୋଡ଼ଟା କେମିତି ଖାଆନ୍ତି? ଚାଇନିଜ ଲୋକମାନଙ୍କୁ ଏମିତି ଚୋରିବନି।
ଗୋଡ଼ ଗୁଡ଼ା ମୁଁ ଦି ହାତ ହେଇଥିଲେ ଦେଖେଇ ଦେଇଥାନ୍ତି।
ନା, ଗୋଡ଼ ଭାତ ସବୁ ନଗେଇ ଦିଅ, ଖାଅ।
ହଁ କରିବି।
ନା, ମୁଁ
ଲେମ୍ବୁଟା କଥା ହେବନି ଭାଇ, କଙ୍କଡ଼ାଟା ଖାଏ।
ତାପରେ କାଟି ଲେମ୍ବୁ ପକେଇବ।
ହୁଁ ହୁଁ।
ପକେଇବନି?
ବାବା କହିଲେ କିଛି କନା।
କଙ୍କଡ଼ା ମାଛ ଖାଇବ। ଦେଖ, ମୁଁ ଖାଉନି। ଲଙ୍କା ଯୋଉ
କଣ?
ଲଙ୍କା ବାବା ଯୋଉ ଇଏ କରୁନା କରୁନା ଲେମ୍ବୁ ଦିହରେ।
କଣ?
ତୁ ଦେଖ, ବାବା ଖାଲି
ତୁ ରହ, ଖାଉଛି ବା, ଡିଷ୍ଟର୍ବ କାଇଁ କରୁଛୁ?
ମୁଁ ଟିକେ ପାଣି ପିଇ ଦିଅ।
Thank you. ଆପଣ ଖାଲି ଦେଖି ଚାଲନ୍ତୁ, ମୁଁ କେତେ ଗୋଡ଼ ପକଉଛି ଟିକେ।
କଙ୍କଡ଼ା ଖାଇ ପାରିବେନି ତମକୁ।
ନା, କଙ୍କଡ଼ା ଗୋଡ଼ ହିଁ ନେଇ ଏମିତି କାମ ଦେଇକି ଖାଆନ୍ତି ନା। ହେଲା ହେଲା, ପୁରା ବହୁତ ଇଜି ଗୋଡ଼ ଖାଇବି। ମୁଁ ବା ବାବାଙ୍କୁ ଏକ୍ସପର୍ଟ ଏକ୍ସପର୍ଟ।
କଙ୍କଡ଼ା ଚୋବେଇବନି।
କଙ୍କଡ଼ା ଚମଡ଼ା ଗୁଡ଼ା ଆଉ। କଙ୍କଡ଼ା ହିଁ ସେଇଭଳିଆ। ତାପରେ ମୁଁ ଛାତ ଉପରେ ନେଇଗଲେ ହବ ତ। ବାବା ସବୁ ଖାଇକି କରୁଛନ୍ତି, ଆମେ ବି ଖାଇକି।
ଝୋଳଟା ପୁରା ମସ୍ତ। ନିଅ, ମୁଁ ଖାଇପାରିବିନି ଗୋଡ଼। ବାହାରିଲା ରେ, ରସ ବାହାରିଲା ଗୋଡ଼।
ଖାଇବ ନା ଆଉ।
ଏମିତି ହାତ ପୁରେଇ ଦେବୁ ରସଟାକୁ।
ଖାଇବ ଆଉ ନା।
ହୁଁ।
ବାବା, ମୁଁ ଟିକେ ଗେରୁଆ।
ହୁଁ, ବୁଝିଗଲୁ।
ମୁଁ କେତେ କଥା ଦେଖୁଛୁ।
ହୁଁ।
କଣ କେତେ ବଡ଼ ଘଣ୍ଟା ଅଛି।
ହଁ, କେମିତି ଅଛି?
ହୁଁ, ମସ୍ତ ହେଇଛି। ତାରିଫ କରିବାକୁ ପଡ଼ିବ ତୋତେ, ବହୁତ ବଢ଼ିଆ ରୋଷେଇ କରିଛି ମାମା।
ଗୋଟେ କଲର ନା ଟିକେ ଦେଇଛନ୍ତି।
ମୁଁ ଏଇ ଗୋଡ଼ ଗୁଡ଼ା ନେଇ ଆସୁଛି, ହେଲା।
ମତେ ଗୋଡ଼ ଦବ।
ନା। ମୁଁ ତା ଭିତରୁ ରସ ଖାଉନି ବା, କେବଳ ତା ଯୋଉ ପାଣି ଗୁଡ଼ା, ଝୋଳ ଗୁଡ଼ା ପିଇଯାଉଛି।
ସବୁ ଚୋବେଇ କାଟି ଦଉଛ ନା?
ଆଉ।
ମୋତେ କଣ ନା ମୁଁ କଙ୍କଡ଼ା ଖାଇ ଆସିବି। କୁହନା କୁହନା, ସାଙ୍ଗମାନେ ହସିବେ।
କିଏ ଅଛି ସାଙ୍ଗମାନେ?
ହୁଁ। ସବୁ ତରକାରୀ ଖାଇବ।
ହୁଁ।
ପୋଛି ବାଛି।
ନିଶ୍ଚିତ।
ଆଜି ଥାଳି ସଫା ନା?
ହୁଁ।
ଯିଏ ଛାଡ଼ିବ କଣ ହବ?
ରାତିରେ ଆଜି ଉପାସ ରହିବ।
ଓ, ରାତିରେ ଆଜି ଉପାସ ରହିବ।
ପାଣି ଟିକେ ଦିଅ।
ପିଆଜ ନବ ନା?
ନାଇଁ।
ଫ୍ରେଣ୍ଡସ୍ କହିଲେ ମୁଁ କଙ୍କଡ଼ା ଖାଇବା ଶିଖିଛି ନା ନାହିଁ? ଦେଖ, ପୁରା କିଛି ଅଛି ତ।
ଦେଖିଆ।
ମାମା କହିଲେ ମୁଁ କଙ୍କଡ଼ା ଖାଇବା ଶିଖିନି।
ମାଷ୍ଟର।
ଏ ହେଭି ମାଛ।
ଦେଖୁ ତ।
ବାବା।
ମାନେ ତ।
ମାନେ।
କଙ୍କଡ଼ା ଖାଇବା ମାହିର ବୋଲି।
ହଁ।
ଫ୍ରେଣ୍ଡସ୍, ଏତେ ଜଲ୍ଦି କିଏ କଙ୍କଡ଼ା ଖାଇବା ପାରିବ? ମୋତେ କିଏ ପାରିବେ କହିଲେ? ମୁଁ କେତେ ସ୍ପିଡ଼ରେ ଖାଉଛି, କେତେ ଖାଇଲି।
କଙ୍କଡ଼ା ଗୋଡ଼ ଫୋଡ଼ ସବୁ ଚୋବେଇ କାଢ଼ିଦେଲି ହଁ। ଝୋଳ ଗୋଳେଇ ଦଉନା।
ହୁଁ।
ଧନ, ତୁ ଝୋଳ ଗୋଳେଇ ଦଉନୁ।
ଦେଖ, ତା କଙ୍କଡ଼ା ଦବୁ, ଖାଇପାରିବୁନି, ମୋତେ ଦେବୁ।
ବାବାଙ୍କୁ ଦେଇଦିଅ, ମୁଁ ତ ଖାଇପାରିବିନି, ନିଅ।
ଫୋପାଡ଼ିବୁନି।
ଏଟା କଣ?
ମଞ୍ଜି ଖାଅ।
ଯାହା ନ ଖାଇବ ମୋତେ ଦେବ।
ବାବାଙ୍କୁ ଦେଇଦେ। ତୁ ଗୋଡ଼ ଖାଉନୁ, ଦେଇଦେ ବାବାଙ୍କୁ।
ନା।
ଖାଇବୁ? ମୋର ଫାଷ୍ଟ ଖାଇବା ଆଗ ସରିଯାଇଛି, ତେଣୁ ମୁଁ ଆଜିର ୱିନର।
ଗୋଡ଼ଟା ବି ବାଛି ଦିଅ ବସିବା ଅପେକ୍ଷା।
ଆଳୁ ଗୋଟେ କଙ୍କଡ଼ା ଥୁଆ ହେଇଛି।
ଖାଇବି।
ଏତକ ମେଞ୍ଚେ ଗୋଡ଼।
ଚୋବେଇବି।
ତନ୍ତୁଳିଆ ଆଳୁ।
ଖାଇବି।
ଖାଇବ।
ଖାଇ କଣ?
କାହିଁ ଝୋଳଟା ଲାଗିଥିବ, ଆଉ ଟିକେ ଭାତ ଟିକେ ପକେଇ ଦେଇକି କରିଦିଅ, ଗୋଳେଇ ଦିଅ। କାଇଁ ତାକୁ ବି କାହିଁ ଛାଡ଼ିବା?
ଖାଲିଟା ଖାଇବ ନା?
କଙ୍କଡ଼ା ଦବା ବା।
ସାଙ୍ଗମାନେ ଏଇଠି ଭାବିପାରୁଥିବେ ଯେ ଆଙ୍କର କଙ୍କଡ଼ା ଝୋଳଟା କେତେ ପ୍ରିୟ।
ରଖିଥିବ କି ନବନି? ଭଲ ଲାଗିଲା ତମକୁ?
ମତେ ବଢ଼ିଆ ଲାଗେ ଏଇଟା ଚୋବେଇ।
ଦାନ୍ତ ଭାଙ୍ଗିଯିବ।
ନା, ଟ୍ରାଏ କରିବା।
ନା, ତୁ ଅଳ୍ପ ଟିକେ ଚୋବେଇ ଦବୁ, ତାହେଲେ ମୁଁ ଚୋବେଇ।
ନାଇଁ, ତମେ କଙ୍କଡ଼ା ଚୋବେଇ କାଢ଼ି ଦଉଛ।
କଙ୍କଡ଼ା ଦଶରା କରିଥିଲି ଦଶରା।
କଙ୍କଡ଼ା ଗୋଟେ ତାଠୁ ଗୋଡ଼ ନୁହଁ। ଠାକୁର ଡାକି ବାଟ ଭଲ କରେ ଆଉ ହେଲା ଆଉ ଆଉ କିଛି ହବନି।
ବଢ଼ିଆ ଲାଗିଲା ଖାଇବାଟା। ଝୋଳଟା ଜଷ୍ଟ ଟିକେ ରାଗ ଲାଗୁଥିଲା ନା କଣ? ଜଷ୍ଟ ଟିକେ ରାଗ ଲାଗୁଛି।
ଭଲ ନା?
କିନ୍ତୁ କହିଲେ ଆଇଁଷ ତରକାରୀ ଯଦି ରାଗ ନ ହବ ତ ଭଲ ଲାଗିବ ଖାଇବାକୁ?
ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା? ଭଲ ଲାଗିଲା ନା?
ନିଶ୍ଚିତ ଭଲ ଲାଗିଥିବ।
ଆମକୁ ତ ଖାଇବା ବହୁତ ବଢ଼ିଆ ଲାଗିଲା, ଆପଣଙ୍କୁ ଦେଖିବାକୁ ବି ବହୁତ ଭଲ ଲାଗିଥିବ।
କୋଉ ରେଟ୍ରେ ଖିଆ ହେଇଛି ଆପଣମାନେ ଦେଖିପାରୁଥିବେ। ପାହାଡ଼ ହେଇଯାଇଛି ନା, କଙ୍କଡ଼ା ପାହାଡ଼। ଆଜି ଆମ ଘରେ କଙ୍କଡ଼ା ପାହାଡ଼।
କଙ୍କଡ଼ା ଗୋଡ଼, କଙ୍କଡ଼ା।
ଗୋଟିଏ ପିଲା ଏପର୍ଯ୍ୟନ୍ତ ତାର ଖାଇବା ସରିଲା ନାହିଁ।
ଛୋଟ ଛୁଆଟା।
କେତେ ଟେଷ୍ଟି ଲାଗିଲା ଲଗେଇ।
ଆଉ ରହୁଛୁ, ପୁଣି ଦେଖା ଗୋଟେ ସୁନ୍ଦର ଭୋପାଲିଆ ଭିଡ଼ିଓରେ, ନା କ'ଣ?
ଟାଟା।